ଓଡ଼ିଶାରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଏହି ଉଦ୍ୟୋଗୀଙ୍କ ପାଇଁ ଅର୍ଥ, ଦକ୍ଷତା, କଞ୍ଚା ମାଲ, ମାନବ ସମ୍ବଳ ଓ ବଜାରର ଅଭାବ ରହିବ ନାହିଁ ବୋଲି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏମ୍ଏସ୍ଏମ୍ଇ ଦିବସ ପାଳନ ଅବସରରେ ନୂଆଦିଲ୍ଲୀର ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ୱେବିନାର କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଯୋଗେ ସାମିଲ ହୋଇ ଶ୍ରୀ ପ୍ରଧାନ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏମ୍ଏସ୍ଏମ୍ଇ ପାଇଁ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି। ବିଶ୍ୱ ବାଣିଜ୍ୟ ସହ ରାଜ୍ୟର ଏମ୍ଏସ୍ଏମ୍ଇ ସଂସ୍ଥାମାନଙ୍କୁ ଯୋଡ଼ାଯାଇପାରିବ। ଏଥିପାଇଁ ଯୁବ ଉଦ୍ୟୋଗୀମାନେ ଆଗେଇ ଆସିବାକୁ ଶ୍ରୀ ପ୍ରଧାନ ଆହ୍ୱାନ ଜଣାଇଛନ୍ତି। ଏହି ୱେବିନାରରେ କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥ ବିଭାଗ ସଚିବ ଦେବାଶିଷ ପଣ୍ଡା, ଅବସରପ୍ରାପ୍ତ ପ୍ରଶାସକ ଅରୁଣ ପଣ୍ଡା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ମୁଖ୍ୟ ହେମନ୍ତ ଶର୍ମା, IDCO ଅଧ୍ୟକ୍ଷ ସଞ୍ଜୟ ସିଂ, ଓଡ଼ିଆ ସମାଜର ଅଧ୍ୟକ୍ଷ ସିଦ୍ଧାର୍ଥ ପ୍ରଧାନଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପ୍ରତିନିଧି ସାମିଲ ହୋଇଥିଲେ।
କହିଲେ ସେଥିରେ IT industry କଥାକୁ ବି ରଖିଛନ୍ତି। ମୁଁ ଭାବୁଛି ଆଉ ଗୋଟିଏ ସେକ୍ଟରକୁ ଆମେ ସମସ୍ତେ ଟିକେ ଗୁରୁତ୍ୱ ଦେବା ଦରକାର, ସେଇଟା ହେଲା ଫିନାନ୍ସିଆଲ ମାର୍କେଟ। ଯୋଉ ଫିନାନ୍ସିଆଲ ଆନାଲିସିସ୍ ଅଛି, ଆପଣ କଲିକତାର ଏଣ୍ଟାୟାର ସିଏ କମ୍ୟୁନିଟିରେ ଗୋଟେ ସାଇଜେବଲ ସେକ୍ସନ ଓଡ଼ିଆ ପିଲାମାନେ ଅଛନ୍ତି। ମୁମ୍ବାଇର ରିଜର୍ଭ ବ୍ୟାଙ୍କ ହଉ କିମ୍ବା ଷ୍ଟକ୍ ଏକ୍ସଚେଞ୍ଜ ହଉ କିମ୍ବା ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ହଉ କିମ୍ବା ଆକାଉଣ୍ଟିଂ ଇଣ୍ଡଷ୍ଟ୍ରି ହଉ, ମୁମ୍ବାଇର ଫାଇନାନ୍ସିଆଲ, ଦେଶର ଫାଇନାନ୍ସିଆଲ କ୍ୟାପିଟାଲ ମୁମ୍ବାଇରେ ପର୍ଯ୍ୟାପ୍ତ ମାତ୍ରାରେ ଓଡ଼ିଆ ପିଲାମାନେ ସେଇଠି ଅଛନ୍ତି। ଏଗୁଡ଼ିକ ସବୁ ଆଉ ଗ୍ଲୋବାଲ ମାର୍କେଟରେ ବି ଓଡ଼ିଆ ଲୋକମାନେ ବହୁତ ଭଲ ଜାଗାରେ। ଆମର ଅରବିନ୍ଦ ମୋଦି ଏବେ ୱାର୍ଲଡ ବ୍ୟାଙ୍କରେ ଅଛନ୍ତି, ରେଭିନ୍ୟୁ ସର୍ଭିସର ଅଫିସର ଏବେ ଯାଇକି ୱାର୍ଲଡ ବ୍ୟାଙ୍କରେ ବସିଛନ୍ତି। ସମସ୍ତଙ୍କୁ ମିଶେଇକି ଆମେ ଓଡ଼ିଶାରେ ଗୋଟିଏ, ଯଦି ତାମିଲନାଡୁ ଗ୍ଲୋବାଲ ଆକାଉଣ୍ଟିଂ ର ବ୍ୟାକ୍ ଅଫିସ ବନିପାରିବ ଚେନ୍ନାଇ, ବୋଧେ ପୃଥିବୀର କୋଉ ବଡ କମ୍ପାନୀ ନାହିଁ ତାର ଆକାଉଣ୍ଟିଂ ସର୍ଭିସଟା ସେ ଭାରତରେ ରଖିନି, quality man power, analytical man power ଆଉ ଲୋ କଷ୍ଟ ମ୍ୟାନ ପାୱାର କାରଣରୁ। ସେ ପ୍ରକାର ଗୋଟେ ୱିଣ୍ଡୋ ଆମେ ଓଡ଼ିଶାରେ କଣ ପାଇଁ କରିପାରିବାନି? ମତେ ଲାଗୁଛି ସେ ପାଇଁ ବି ଆମେ ଗୋଟିଏ ଇକୋସିଷ୍ଟମ ଭୁବନେଶ୍ୱରରେ ଭଲ ଭାବେ ଗଢି ଉଠିବ IT ସାଙ୍ଗରେ। ଆଇଟିର ବିଶେଷ କରିକି ସ୍ପେଶାଲାଇଜେସନ ବନେଇବା ଉଚିତ ଫିନାନ୍ସିଆଲ ମାର୍କେଟ ପାଇଁ। ଏ ପ୍ରକାର ନୂଆ ନୂଆ ଆଇଡିଆ ଏ ପ୍ରକାର ୱେବିନାର ମାଧ୍ୟମରେ ଆମକୁ।